ଆଉ କିଛି ସମୟ ପରେ ପ୍ରକାଶ ପାଇବ +2 ଆର୍ଟ୍ସ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା। ଏଥର ପରୀକ୍ଷା ଦେଇଛନ୍ତି 2,20,000 ପିଲା। ପୂର୍ବରୁ ପ୍ରକାଶ ପାଇସାରିଛି ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। କନ୍ଧମାଳ ଫିରିଙ୍ଗିଆରେ ନକଲି ପୋଲିସକୁ ଧରି ନିର୍ଧୁମ ଛେଚିଲେ ଗ୍ରାମବାସୀ। ଗଞ୍ଜେଇ ଜବତ ବାହାନାରେ ସୁନା ଗହଣା ଲୁଟ୍ ଉଦ୍ୟମ କରୁଥିବାର ଅଭିଯୋଗ। ମେଳି ହୋଇ ଗ୍ରାମବାସୀ 6 ଜଣଙ୍କୁ ଧରି ପୋଲିସର ଜିମା ଦେଲେ। ଗୋଟିଏ ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ବାଇକ୍ ଓ ମାରଣାସ୍ତ୍ର ଜବତ। ଭଙ୍ଗା ଯାଇପାରେ ବାଲେଶ୍ୱର ବାହାନଗା ହାଇସ୍କୁଲ। ଟ୍ରେନ୍ ଟ୍ରାଜେଡିର ମୃତଦେହ ରଖାଯାଇଥିବାରୁ ଡରରେ ସ୍କୁଲ ଆସିବାକୁ ମଙ୍ଗୁନାହାନ୍ତି ପିଲା। ପରିଦର୍ଶନ ପରେ ଜିଲ୍ଲାପାଳ କହିଲେ, ସ୍କୁଲ କମିଟି ଚାହିଁଲେ ଭଙ୍ଗାଯିବ କୋଠା। କେରଳ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ସମେତ ଲାକ୍ଷାଦ୍ୱୀପ ଓ ଦକ୍ଷିଣ ତାମିଲନାଡୁର ଅଧିକାଂଶ ଅଞ୍ଚଳରେ ପ୍ରବେଶ କରିଥିବା ଆଇଏମ୍ଡିର ସୂଚନା। ଓଡ଼ିଶାରେ ପହଞ୍ଚିବାକୁ ମଧ୍ୟ ଡେରି ହେବାର ଆକଳନ। ଯାଜପୁର ରୋଡ 6 ଶ୍ରମିକଙ୍କ ଉପରେ ଟ୍ରେନ୍ ମାଡ଼ିଯିବା ଘଟଣା। ତଦନ୍ତ ପାଇଁ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ପହଞ୍ଚିଲା ଚାରିଜଣିଆ ଟିମ୍। କିପରି ହେଲା ଦୁର୍ଘଟଣା, ଚାଲିଛି ଖୋଳତାଡ଼। ହୁ ହୁ ହୋଇ ବଢୁଛି ଡାଲି ଦର। ମାତ୍ର 3 ମାସରେ ହରଡ଼ ଡାଲିର ଦାମ କିଲୋ ପିଛା ବଢିଛି 45 ଟଙ୍କା। ଖୁଚୁରା ବଜାରରେ ଦର 160 ଛୁଇଁଲା। ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଅଭିଯୋଗ କରି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୋପନ ଉପଚାର। ଆଜି ଶ୍ରୀଅଙ୍ଗ ଫିଟା ନୀତି, କାଲି ଲାଗି ହେବ ଫୁଲୁରି ତେଲ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।